ନମସ୍କାର, ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଯେନ୍ମାନେ ମୋ ଚ୍ୟାନେଲ୍ରେ ଜୁଡ଼ି ରହିଛନ୍, ସବସ୍କ୍ରାଇବ୍ କରିଛନ୍, ଲାଇକ୍ ସେୟାର କରିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନୂଆ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଲାଗିଲେ ସେୟାର କରୁନ୍ ଆଉ ମୋର୍ ବେଲ୍ ଆଇକନ୍ଟା ଦବଉନ୍ କି ମୋର୍ ସବୁ ନୂଆ ଭିଡ଼ିଓ ଦେଖିପାରବେ। ବେଲ୍ ଆଇକନ୍ ନି ଦବାଲେ ମୁଇଁ ଯେନ୍ ଭିଡ଼ିଓ ଗୁଡ଼ା କରସି କିଛି ଦେଖି ନି ପାରନ୍। ତ ବେଲ୍ ଆଇକନ୍ଟା ଦବାବାର ମାନେ ଏଇଟା କି ମୁଇଁ ଯେତ୍କି ଭିଡ଼ିଓ ସବୁଦିନେ ଛାଡ଼୍ସି, ସବୁ ଭିଡ଼ିଓଟା ଆପଣମାନଙ୍କର ପାସ୍କେ ଆସିପାରବା। ତ ଘଣ୍ଟିର ବଟନ୍ଟା ଦବାବା ଲାଗି କେଭେ ନି ଭୁଲବେ, ଲାଇକ୍ର ବଟନ୍ଟା ବି ଦବାବା ଲାଗି କେଭେ ନି ଭୁଲବେ, ଆଉ ସବସ୍କ୍ରାଇବ୍ର ବଟନ୍ଟା ବି ପହଲା ଥରେ ଖାଲି ଦବେଇକେ ପଡ଼୍ସି ସବସ୍କ୍ରାଇବ୍ ବଟନ୍। ତ ଆପଣମାନେ ସେଇଟା ଦେଖି ପକାବେ। ଆଉ ଏଇଟା ଦେଖୁନ୍, ଆଜି ମୋର୍ ଦେଢ଼ ଶାଶ୍ ଘରେ ଆସୁଛନ୍, ତ ତାଙ୍କର୍ ଲାଗି ଫେର୍ ମୁଇଁ ଇଟା ଆଜକା ଟିକେ ସବଜି ଭାଜି ବନଉଛେଁ ଆଜି। ଆଉ ଆଜି ପୁଲାଉ ବନାଲି, ମସଲା ବାଲା ପୁଲାଉ। ଆଉର୍ ଇଟା ସବଜି ଦାଏଲ୍ ଆଉ ପୁଲାଉ ବନି ସାରିଲାନ, ମସଲା ପୁଲାଉ ଦାଏଲ୍ ବନି ସାରିଲା। ଇଟା ମୁଇଁ କୁବିଟା କାଟୁଛେଁ, ଫୁଲକୁବିଟା। ଆଉ ଫୁଲକୁବି, ଆଲୁ ଆଉ ମଟର୍ ଆଉ ବଡ଼ି ଦେଇକରି ବନାବି ଇଟାକେ ସବଜି। ତ ଏଇଟାକେ ଫୁଲକୁବି ଭଲ୍ ଫ୍ରେଶଟେ ସକାଲେ ନ ଅନା ହେଇଛେ, ତ କିଛି ଖରାପ ନିନ, ବଢ଼ିଆ ଅଛି। ଲେକିନ୍ ମୁଇଁ କାଟି ଦଉଛେଁ। ଆଉ ଏଇଟା କାଣା କି ସବୁ ତ ସାର୍ ଦିଆ ହେଇଥିସି, ତ ହେଥିର୍ଲାଗି କାଟିକରି ତାହାକେ ପହେଲା ଖାଲି କୋବିକେ ନ ମୁଇଁ ଗରମ ପାନି ଥିନ ଦେଇଦେବି ଆଉ ନୁନ୍ ଟିକେ ଦେଇକରି ଟିକେ ଦେର୍ ତାକେ ଭିଜେଇ ଦେବି କି ତାର୍ ଯେତ୍କି ବି ତାର୍ ମାନେ କେମିକାଲ୍ ଯେନ୍ ମାନେ ସାର୍ ଉର୍ ଥିସି ସବୁ। ଏଇଟା ଦେଖୁନ୍, ମୁଇଁ ଗରମ ପାନି ଦେଇ ଦଉଛେଁ ଆଉ ଯେନ୍ କେମିକାଲ୍ ଥିବା କୋବି ଉବିରେ ସବୁ ବାହାରି ଯିବା। ହେଥିର୍ଲାଗି ଏନ୍ତେ ଟିକେ ଛାଡ଼ିଦେବି 10-15 ମିନିଟ୍। ତ ହେଟା ଧୁଇ ହେବା ବାଦ ଫେର୍ ଥଣ୍ଡା ପାନିରେ, ଭଲ୍ ସଫା ପାନିରେ ଫେର୍ ଧୁଇବି ଆଉ ତାର୍କେ ଫେର୍ ବନାବି। ତ ହେଥିର୍ଲାଗି ଏଟାକେ ମୁଇଁ ଏନ୍ତେ ଟିକେ ବୁତୁରବାଲି ଦଉଛେଁ। ଫେର୍ ଆଲୁ ଛିଲବି ଆଉ ସେ ଚନା ମଟର୍ ସବୁ ଚତରାବି। ଆଉ ଇ ତେଲ୍ ଥି ମୁଇଁ ପହିଲା ବଡ଼ି ଟିକେ ଭାଜି ପକଉଛେଁ। ଏଇଟା ମାନେ ରାଇସ୍ ବରି, ମାନେ ସେ ଲିଆ ବରି ଏ, ମୁଇଁ ଗାଁ ଯାଇଥିଲି ବୋଲେ ଆନିଛେଁ। ତ ମୋର୍ କାକି ଶାଶ୍ ମାନେ ସମସ୍ତେ ଦେଇଥିଲେ, ତ ମୋର୍ ଶାଶ୍, ମୋର୍ କାକି ଶାଶ୍ ଦେଇଥିଲେ। ଆଉ ଇଟା ଦେଖୁନ୍, ବଡ଼ି ମାନେ ସେ କଖାରୁ ବଡ଼ି ବି ଭାଜି ପକାଲି ଆଉ ଲିଆ ବଡ଼ି ବି ଭାଜି ପକାଲି। ଆଉ ଇଟାକେ ମୁଇଁ ସେ ଆଲୁକେ ବି ଫ୍ରାଏ କରି ପକଉଛେଁ। ଆଲୁ ବି ଫ୍ରାଏ ହେଇ ସାରିଲା ବାଦ ଫେର୍ ମୁଇଁ ତାକେ ରଖ୍ବି। ଆଉ କୋବିକେ ବି ଟିକେ ଟିକେ କରି ଫ୍ରାଏ କରବି, କାଏଁଯେ ଏକା ସାଙ୍ଗେ ଦେଇଦେଲେ ସବୁ ବିଲି ଯାଏସି ଆଉ ଭଲ୍ ସବଜି ନି ବନିପାରେ। ତ ହେଥିର୍ଲାଗି ମୁଇଁ ଆଲୁକେ ପହିଲା ଫ୍ରାଏ କରିଦଉଛେଁ ହେଇ କଡ଼େଇରେ ତେଲରେ। ଆଉ ଆଲୁ ହେଇସାରିଲା ବାଦ ହେଟା ଆଲୁ ହେଇଗଲା, ବଡ଼ି ଫ୍ରାଏ ହେଇଗଲା, ଫେର୍ କୋବି ଟିକେ ଛାନିକି ରଖିଦେଇଛେଁ। ଆଉ ତାର୍ ପରେ ପାଏନ୍ ଥୁ ଆଉ ତାର୍ ପରେ ହେଟାକେ ଦିଟା ଦିଟା କରି ତାକେ ଫ୍ରାଏ କରିଦେବି ତେଲରେ। ଆଉ ଏନ୍ତେ ବନାଲେ ଟେଷ୍ଟି ତ ଲାଗ୍ସି କୋବିଟା, ଲେକିନ୍ ଟିକେ ତେଲ୍ ବହୁତ ଲାଗ୍ସି ଆଉ ତେଲଟା ବି ଟିକେ। ଲେକିନ୍ ଇଟା କି କିଏ ଆଇଲେ ଗଲେ ଟିକେ ଏନ୍ତେ ତ ବନେଇକେ ପଡ଼୍ସି, ତ ହେଥିର୍ଲାଗି ଏନ୍ତେ ବନଉଛେଁ। ଲେକିନ୍ ସବୁଦିନେ ଟିକେ ଏତ୍କି ତେଲ୍ ବାଲା ଖାଇ ନି ହୁଏ। ଏସବୁ ତଲିକିରି ବନାଲେ ତ ବହୁତ ତେଲ୍ ଲାଗ୍ସି, ଲେକିନ୍ ଟେଷ୍ଟି ବି ବନସି। ତ ଏଇଟା ମୁଇଁ ଦେଖୁନ୍ ଟିକେ ଟିକେ କରି ତେଲରେ ଭାଜୁଛେଁ, ପୁରା ଫ୍ରାଏ ପୁରା ହେଇଯିବା ତେଲ୍ ଥି। ଆଉ ଦେଖୁନ୍, ଥରକଟା ପୁରା ଫ୍ରାଏ ହେଇଗଲା କୋବିଟା, ଫିର୍ ତାହାକେ ମୁଇଁ ବାହାର କରି ପକଉଛେଁ। ଆଉ ଏଇଟାକେ ପୁରା ପହିଲାଟା ପହିଲେ ବାହାର କରିକିରି ଫେର୍ ସେକେଣ୍ଡ ଟ୍ରିପ୍ରଟା ଫେର୍ ଦେଇଦେବି। ଆଉ ଧିମା ଆଞ୍ଚ କରି ରଖିଦେବି, କାହିଁକି ବେଶୀ ଆଞ୍ଚ ଦେଲେ ବି ପୋଡ଼ିଯିବା, ସିଝି ନି ପାରେ। ତ ଫାର୍ଷ୍ଟ ଟ୍ରିପ୍ର ବାହାର କରିକିରି ଫେର୍ ସେକେଣ୍ଡ ଟ୍ରିପ୍ର ଦେଇଦେବି ଆଉ ଧିମା ଆଞ୍ଚରେ ରଖିଦେବି। ଟିକେ ନୁନ୍ ହଳଦୀ ଲେଖା ବି ଦେଇ ଦଉଛେଁ କି ସେଟା ସିଝିଯିବା ବି, କଲର୍ ବି ବଢ଼ିଆ ଆସ୍ବା କହିକରି। ଆଉ ଏଇଟା ହେଇଗଲା କୋବି ଥରେ ଫାର୍ଷ୍ଟର, ସେକେଣ୍ଡଟା ବି ଡାଲମା। ସେକେଣ୍ଡ ଥର ବି ଏଇଟା ଡାଲି ଦଉଛେଁ। ଆଉ ଏଟାକେ ଧିମା ଆଞ୍ଚରେ ଟିକେ ପହିଲା ତ ଟିକେ ତେଜ୍ ଆଞ୍ଚ କରବାର୍ ଅଛେ, ଫେର୍ ଟିକେ ହେଇଗଲା ବାଦ ଫେର୍ ତେଜ୍ ଆଞ୍ଚ କର, ଧିମା ଆଞ୍ଚ କରବାର୍ ଅଛେ। ଆଉ ମୁଇଁ ଟିକେ ଟିକେ ନୁନ୍ ଆଉ ହଳଦୀ ବି ଦେଇ ଦଉଛେଁ କି କଲର୍ ବି ଆସ୍ବା ଆଉ ସିଝି ବି ଯିବା କହିକରି। ଆଉ ଏଥି ମଟର୍ ଚନା ବି ମୁଇଁ ଛିଲିକି ରଖିଛେଁ ଧୁଇକରି, ହେଟାକେ ବି ଡାଲିଦେବି କି ମଟର୍ ବି ଭାଜି ହେଇଯିବା। ଆଉ ମଟର୍ଟା ବି ଭାଜି ହେଇଗଲେ ଭଲ୍ ଟେଷ୍ଟ ଲାଗ୍ସି, ଖାଲି ଏନ୍ତେ କଞ୍ଚା ଦେଇଦେଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ମଟର୍କେ ବି ଫ୍ରାଏ କରିଦେବି ହେତି କୋବିଥି। ଆଉ କୋବିଥି ଦେଇଦେଲେ ସେଟା ନି ଛିଟକେ। ଖାଲି ଯଦି ତେଲ୍ ଥି ମଟର୍ଟା ଦେଲେ ଛିଟକିବା ଆଉ ଭାଜି ବି ନି ହୁଏ। ଆଉ ତ ଇଥି କୋବିଥି ବଢ଼ିଆ ସିଝି ବି ଯିବା, ଭାଜି ହେଇଯିବା। ଆଉ ଏଇଟା ଦେଖୁନ୍, ଏଇଟା ଧିମା ଆଞ୍ଚ ଥି ମୁଇଁ ଚଢ଼େଇ ଦେଇଛେଁ, ଏଇଟା ବି ତଲି ହେଇଯିବା। ଆଉ ଏଇଟା ଦେଖୁନ୍, ତାର୍ ମାନେ ମୋର୍ ଦେଢ଼ ଶାଶ୍ ଘରେ ଆସୁଛନ୍ ବୋଇଲେ ଆମର୍ ଛୁଆ ଘିଚି ପକେଇଛେ ଟିକେ। ଆଉ ସେମାନେ ଆସିଲେ ବୋଲେ ସେ ଆମର୍ ବାବୁଟା ତାକର୍ ବେଗ୍ ସବୁ ଭିତରକେ ଢୁକଉଛେ ଆନିକରି। ଆଉ ସେମାନେ ଖାଲି ତାର୍ ଫୁଫା ଆଉ ତାର୍ ଝିଅ ଆସିଛନ୍। ସେମାନେ ଏଖେନ୍ ଜଷ୍ଟ ଟ୍ରେନ୍ନୁ ଉତରେଲେ ତ ନେଇକେ ଯାଇଥିଲେ ଷ୍ଟେସନ୍ ତାହାକୁ, ଆଉ ହେଟା ଆସୁଛନ୍। ବେଗ୍ ଆନିଛନ୍ ତ ସେ ଛୁଆ ବି ଆମର୍ ବାବୁଟା ଆନି ଲାଗୁଛେ। ଏଇଟା ଏମାନେ ବି ଏଖେନକା କରୋନା ନି ହେବାର୍ ପହେଲେ ଆସିଥିଲେ, ଆଉ ଏଇଟା ତାଙ୍କର ଏକ ସାଲନୁ ଜାଦା ହେଇଗଲା କହେବାରେ। କରୋନାର ପହେଲେ ଯେନ୍ ଆସିଥିଲେ, ଆଉ ତାର୍ ପରେ ନା ଇଆଡ଼ୁ ଆମେ କିଏ କଣ୍ଟାକ୍ଟରେ ଥିଲୁ ନା ସିଆଡ଼ୁ, ହେନ୍ତେ ମାନେ ଯେନଟା ହେନେ ଆମେ ତାର୍ ଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଖେନ୍ ଏମାନେ ଆଇସଛନ୍। ଏଖେନ୍ କରୋନାର ପହେଲେ ଯେନ୍ଟା କରୋନା ବନ୍ଦ ହେଲା ତାର୍ ପରେ ଏଇଟା। ଆଉ ଏଇଟା ଆମ ଛୁଆ ଗଲି ଯା ତାକେ ବାହାରେ ଟିକେ ଘିଚି ଘୁଚା ପକାବୁ କହିଲି ବେଲେ ଘିଚି ଘୁଚା ପକଉଛେ ଟିକେ। ଆଉ ଏମାନେ ସାଇଡୋଲ୍ ଥି ରହେସନ୍। ପହେଲେ ବିଲାସପୁରରେ ରହୁଥିଲେ, ଟ୍ରାନ୍ସଫର୍ ହେଇଗଲା ବେଲେ ତାପରେ ବି ରେଲୱେରେ ସର୍ଭିସ୍ କରସନ୍। ତାର୍ ଫୁଫା ତ ହେନେ ସାଇଡୋଲ୍ରେ ରହେସନ୍। ସାଇଡୋଲ୍ନୁ ହେଟା ଟ୍ରେନ୍ରେ ଆସିଛନ୍ ଏଖେନକା। ଆଉ ମୁଇଁ ଅଧା ରନ୍ଧା ସାରିଥିଲି ଆଉ ସେମାନେ ଆସିଲେ ତ ଅଧା ରନ୍ଧା ସାରିଥିଲି। କୋବି ତରକାରୀଟା ବି ଅଧା ହେଇଥିଲା, ଭାଜିଥିଲି ଆଉ ମସଲା ଫ୍ରାଏ ହଉଥିଲା। ତ ମସଲା ଥି ଫେର୍ ମୁଇଁ ଗୁଣ୍ଡ ମସଲା, ମାନେ ମିର୍ଚା ପାଉଡ଼ର ଦେଇଛେଁ। ଇଥି ପହେଲା ମୁଇଁ ତେଲରେ ଟମାଟରର ପ୍ୟୁରି ଆଉ ପିଆଜ ପ୍ୟୁରି ସବୁ ଦେଇଦେଲି। ଇଟା ଟିକେ ମୁଇଁ ଦେଖେଇ ନି ପାରିଥିଲି, କାହିଁକି ହେତେବେଲେ ତାର୍ ଝିଅ ଘରେ ଆସିଗଲେ ତ ମୋବାଇଲ୍ ଥି ହେଦି ଘିଚୁଥିଲା, ତ ହେଥିଲାଗି ହେଟା ଦେଖେଇ ନି ପାରି। ତ ମୁଇଁ ମସଲାରେ କିଛି ନି ଦେଇ, ବସ୍ ଲେସୁନ୍ ଅଦା ବି ଛିଲି ନି ପାରିଲି ବୋଲେ ଲେସୁନ୍ ଅଦା ବି ନି ଦେଇ ପାରିଲି, କାହିଁକି ଲେସୁନ୍ ବି ଚତରେଇକି ଟାଇମ୍ ଲାଗ୍ସି, ଅଦା ବି ଛିଲି ନି ପାରିଲି। ତ ଖାଲି ପିଆଜ ଆଉ ଟମାଟର ପିସିଦେଲି ଆଉ ଯେତ୍କି ପାଉଡ଼ର ମସଲା ସବୁ ଦେଇଦେଲି, ହଳଦୀ, ନୁନ୍ ଆଉ ତାର୍ ପରେ ମାନେ ପାଉଡ଼ର ମିର୍ଚା ଆଉ ତାର୍ ପରେ ମାନେ ସେ ସାମ୍ବର ମସଲା ଟିକେ ଆଉ ତାର୍ ପରେ ପନିର ମସଲା, ଏମିତି ଟିକେ ଟିକେ ସବୁ ଦେଇ ଦେଇଛେଁ। ଆଉ ଏଇଟା ସବୁ ପିଆଜ ଆଉ ଟମାଟର ହିଁ ମସଲା କହିବାରେ, ଆଉ ପାଉଡ଼ର ମସଲା ଟିକେ ଟିକେ ବସ୍ ଦେଇଛେଁ। ଆଉ ଏଇଟା ମସଲା ଭାଜି ହେଇଗଲାନ, ମସଲା ଭାଜି ହେଇଗଲାନ। ଆଉ ଯେନ୍ ଫ୍ରାଏ କରି ସବୁ ରଖିଥିଲି କୋବି, ଆଲୁ, ମଟର ଆଉ ବଡ଼ି ସବୁ ଦେଇକରି ତାକେ ବଢ଼ିଆ ସେ ଘାଣ୍ଟି ଦେବି। ଆଉ ଏଟାକେ ବି ଟିକେ ଫ୍ରାଏ କରିଦେବି ବଢ଼ିଆ ସେ। ତ ବଢ଼ିଆ ମସଲାଟା ତେଲ ବହୁତ ତେଲ ସର୍ ସର୍ ଥିଲା, ସବୁ ଫ୍ରାଏ ହେଇଥିଲା ବୋଲେ ମସଲା ଥି ବଢ଼ିଆ ମସମସା ହେଇଯିବା ସବୁ, ଆଉ ଟିକେ ଭାଜି ବି ହେଇଯିବା। ଭାଜି ବି ହେଇଯିବା। ଆଉ ତାରପରେ ଏଥିରେ ଟିକେ ମୁଁ ପାଏନ୍ ଟିକେ ଜଷ୍ଟ ଦେଇଦେବି, ମାନେ ବହୁତ ଜାଦା ନି ଦିଏ କି କମ୍ ନି ଦିଏ, ଏନ୍ତେ ହିଁ ଦେବି କି ସବୁ ମସଲାଟା ବଢ଼ିଆ ସେ ଭେଦିଯିବା ଆଉ ଭଲ୍ ସବଜିର ଟେଷ୍ଟ ଆସ୍ବା ଟିକେ। ଆଉ ଏନ୍ତେ ଖାଲି କଲେ ବି ଭଲ୍ ଲାଗ୍ବା, ଲେକିନ୍ ମସଲା ମସଲା ଲାଗ୍ବା। ତ ପାଏନ୍ ଟିକେ ଦେଇକିରି ତାକେ ଫୁଟବାର୍ ଲାଗି ଦେଲେ ସେ ସବଜିର ଟେଷ୍ଟ ଭଲ୍ ଆଏସି, ବଡ଼ି ଗୁରା ବି ଫୁଲିଯିବା ଆଉ ଯେନ୍ ଫ୍ରାଏ ହେଇଛେ ସେଟା ସବୁ ସଫ୍ଟ ହେଇଯିବା, ତ ଭଲ୍ ଲାଗ୍ବା ସେଟା ଗୁରା ଖାଇବାର୍ ଲାଗି। ଆଉ କୋବି ତରକାରୀଟା ଏନ୍ତେ ବନାଲେ ବହୁତ ଟେଷ୍ଟ ଲାଗ୍ସି, ମାନେ ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଭାତ ଥି ଖାଉନ୍, ରୁଟିରେ ଖାଉନ୍, ପୁଡ଼ିରେ ଖାଉନ୍, ମାନେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ସେ ୱାଟର୍ ଜଗ୍ ଯେନ୍ ଗରମ କରସନ୍ ପାଏନ୍ ଥି, ମୁଇଁ ସବୁବେଲେ ହେନ୍ତେ ଗରମ ପାଏନ୍ ରଖିଦେସି। ଆଉ ସବୁବେଲେ ସବଜି ଥି ଭାତ ବନାବାର୍ ପହିଲେ କୁକର୍ ଥି ହେଟା ହଉ କି ଗଞ୍ଜିରେ, ମୁଇଁ ସବୁ ହେନ୍ତେ ଗରମ ପାଏନ୍ ହିଁ ଦେସି। ଏ ଗରମ ପାଏନ୍ଟା ଦେଇଦେଲି। ଏଇଟା ଦେଇଦେଲେ କାଏଁସି ସବଜି ନା ଭଲ୍ ରହେସି। ସବୁବେଲେ ଗରମ ପାଏନ୍ଟା ଦେଲେ ସବଜି ଯେନ୍ ଆମେ ଫ୍ରାଏ କରିଥିସୁଁ ଆଉ ମସଲା ଥି କଷିଥିସୁଁ ବୋଲେ ସେଟା ଆଉ ଜଲ୍ଦି ମାନେ ସିଝି ଯାଏସି ଆଉ ବଢ଼ିଆ ଜଲ୍ଦି ଡବକି ଯାଏସି। ତ ହେନ୍ତେ ମତେ ଭଲ୍ ଲାଗ୍ସି, ଟିକେ ଗରମ ପାଏନ୍ ଦେଇଦେଲେ ପୁରା ଫୁଟୁଥିବା। ଏଇଟା ପାଏନ୍ ଦେଇଦେଲି। ପାଏନ୍ ଦେଇଦେଲା ବାଦ ଏଇଟା ଟିକେ ଫୁଟବା ବୋଲେ ତାର୍ ସବଜିର ବଢ଼ିଆ କଲର୍ ବି ଆସ୍ବା, ସବଜିଟା ବଢ଼ିଆ ଟେଷ୍ଟି ବି ଲାଗ୍ବା। ଟିକେ ପାଏନ୍ଟା ମାନେ ଫୁଟିଗଲେ ସବଜି ଆଉ ତାର୍ପରେ ଅଣ୍ଟ କି ଝୋଲ୍ କି ରଖ, ତାର୍ ଟେଷ୍ଟ ଆଉ ବଢ଼ିଆ ଲାଗ୍ସି। ଆଉ ଏଇଟା ତାର୍ ଝିଅ ଘରେ ତାକେ କାଣା ଆନି ଦେଇଥିଲେ, ହେଟା ଗୁରା ସେ ଦେଖୁଛେ। ମାନେ ସେ ଟୋଷ୍ଟ ବହୁତ ନେଇକରି ଆସିଥିଲେ, ପୁରା ଯେନ୍ତେ ପ୍ୟାକିଂ କାର୍ଟୁନ୍ ଥିସି ପୁରା ହେଟା ହିଁ ଧରିକିରି ପଲେଇ ଆସିଥିଲେ। ଆଉ ଗାଁକେ ବି ସେମାନେ ଯାଉଛନ୍ ବୋଲେ ଗାଁକେ ବି ନେବେ। ତ ଏଇଥି ଗୋଟେ ଡବା ଥି ଡବେ ସେ ଭରି ଦଉଥିଲେ ତାର୍ ଝିଅ, ତ ହେଟାକେ ସେ ଘିଚୁଥିଲା। ଆଉ ଏଇଟା ଟୋଷ୍ଟ ଦେଖୁନ୍, ଏଇଟା ବଢ଼ିଆ ଟୋଷ୍ଟ ଏ, ବଢ଼ିଆ ସେନେ ପୁରା ଯେନେ ବନସି ସେନୁ ଆନସନ୍। ଏଇଟା ପୁରା ଆଉ ଭଲ୍ ଅଛେ ଟୋଷ୍ଟଟା। ଏଥି ଏକ ଡବା ଦେଇ ଦଉଛନ୍। ସେଠି କାର୍ଟୁନ୍ ଥି ଏକ କାର୍ଟୁନ୍ ପୁରା ଆଣିଥିଲେ ବୋଲେ ପୁରା ପ୍ୟାକେଟ୍ କେତେ 15 କିଲୋ କି 7 କିଲୋ କି 10 କିଲୋ ଥିଲା ସେଟା ବୋଲେ ଗୋଟେ ଡବା ଦେଇ ଦଉଛନ୍ ଏଟା। ଆଉ ଭରୁଛନ୍ ବୋଲେ ସେ ଘିଚୁଛେ। ଆଉ ଗୁଜିଆ ଆଣି ଦେଇଥିଲେ, ଆଉ ଯେନ୍ ଯେନ୍ଟା ଆଣି ଦେଇଥିଲେ ଆଉ ନି ଘିଚିନ, ପଛେ ବେଲବୁଡ଼ିଆ ଫେର୍ ଖାଇବାର୍ ଲାଗି ଫଲ୍ ଉଲ୍ ପେଡ଼ା ଆଉ ଇ ଚିପ୍ସ ଉପ୍ସ ଖାଇବାର୍ ଲାଗି ହେଟା ସବୁ ଆଣି ଦେଇଥିଲେ, ହେଟା ଗୁରା ନି ଘିଚିନ, ଏଇଟା ଗୁରାକେ ଖାଲି ଟିକେ ଘିଚିଛୁ। ଆଉ ମୁଇଁ ଗୁଟେ ଆଡ଼େ ରନ୍ଧା ବି ବସେଇଛେଁ, ଆଉ ଏଇଟା ଟିକେ ଟିକେ ଘିଚି ଦେ ହେଲେ କହିଲି, ତ ଘିଚି ଦଉଛେ ସେ। ଆଉ ସେମାନେ ଏଖନକା ଆଇସଛନ୍, ଏଖନକା କିଛି ମୁଇଁ ଚା ପାନି ନି ଦେଇନ, ଏକ ସାଥ ଖାନା ଖାଇବେ କହିକିରି ନାସ୍ତା ଖାଇଛୁଁ କହିଲେ ବୋଲେ ମୁଇଁ କିଛି ନାସ୍ତା ପାନି ନି ଦେଇନ, ଖାଲି ଏଖେନ୍ ଜଲ୍ଦି ସେ ଭାତ ଖାଏମା କହିକିରି। ଆଉ ମୋତେ ଲେଟ୍ ହେଇଗଲା ଖାନା ବନାବାରେ। ସେମାନେ ଆଇଲେ ବୋଲେ ଅଧା ଖାନା ବନିଥିଲା, ଅଧା ନି ବନିଥିଲାନ। ଆଉ ଦେଖୁନ୍, ଇଟା ଆଇଲେ ଆଉ ମୁଇଁ କୋବି ସବଜି ବି ଅଧା ହେଇଥିଲା, ଆଉ ଏଠି ଛତିଟା ବି ମୋର୍ ବନଉଛେ। ଏଦି ପିଆଜ ପହିଲେ ଦେଇଦେଲି କଡ଼େଇରେ, ଆଉ ତାରପରେ ଫେର୍ ଛତିଟା ଧୁଇ ଧାଇକିରି ସବୁ ରଖିଥିଲି, ଆଉ ଛତିକେ ବି ଦେଇ ଦଉଛେଁ ହେତି। ଆଉ ବଢ଼ିଆ ସେ ଫ୍ରାଏ କରିଦେବି ତେଲରେ ନୁନ୍ ହଳଦୀ ଦେଇକରି, ଆଉ ଯେନ୍ ଟମାଟର ପିଆଜ ପିସିଥିଲି ହେଟା ବି ଡାଲବି ସବୁ। ଆଉ ଏଇଟା ଛୋଟ ଛୋଟ କରି ମୁଇଁ ଏଇଟା କରସି କି ଏଥିଲାଗି ଜଲ୍ଦି ହେଇଯିବା କହିକିରି। ଛତିଟା ଯେନ୍ ଆମେ ଚାଷ କରିଛୁଁ ଛତି ଏ। ଏଖେନ୍ ଟିକେ କମ୍ ହେଇଗଲାନ ଛତିଟା, କମ୍ କମ୍ ବାହାରୁଛେ, ଲେକିନ୍ ବାହାରୁଛେ। ଆଉ ଏଖେନ୍ ଛୋଟ ଛୋଟରୁ ତୁଲି ପକାସୁଁ, ଯେନ୍ ବହୁତ ବଡ଼ ବଡ଼ ହଉଥିଲା ହେନ୍ତେ ନି ହେବାର୍, ଏଖେନ୍ ଛୋଟ ସାଇଜ୍ ହେଇଗଲାନ ବୋଲେ, ଛୋଟ ସାଇଜ୍ ହେଇଗଲାନ ବୋଲେ ଆଉ ବଢ଼ିଆ ନରମ ନରମ ଥିସି, ଭଲ୍ ଲାଗ୍ସି। ଆଉ ଏଇଟା ନୁନ୍ ହଳଦୀ ଦେଇ ଦଉଛେଁ ଏଇଟାକେ, ଆଉ ବଢ଼ିଆ ସେ ଭାଜି ଦେବି ଏଇଟାକେ, ମସମସା କରି ଟିକେ ଭାଜି ହେଇଯିବା ବୋଲେ ଫେର୍ ଏଥି ମସଲା ଗୁରା ଦେବି। ଏଇଟା ଦେଖୁନ୍, ଆଉ ଗୋଟେ ସାଇଡ଼୍ ଆଡ଼େ ଏଇଟା ତରକାରୀ ବି ବସେଇଥିଲି, ତରକାରୀଟା ତାର ରସ୍ ଅଣ୍ଟିଗଲା, ତାର ଝୋଲ ଝୋଲା। ଆଉ ଏଇଟା ପୁଲାଉଟା ମୋର୍ ମସଲାଦାର ପୁଲାଉଟା ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ପ୍ୟାକେଟ୍ ଥି ମସଲା ଯେ ପୁଲାଉ ଏଭରେଷ୍ଟର ମିଲ୍ସି, ହେଟା ମୁଇଁ ଦେଇଛେଁ ଏଥି। ତ ଏଇଟା ମସଲା ପୁଲାଉ ଏ। ଆଉ ଏଇଟା ବି ହେଇଗଲାନ, ତ ଟିକେ ମୁଇଁ ବାହାର କରି ଟିକେ ଫୈଲେଇ ଦଉଛେଁ ଟିକେ କୁକର୍ରେ। ଆଉ ମୁଇଁ ମସଲା ପୁଲାଉ କେଭେ ନି ବନେ, ଖାଲି ସାଦା ବନଉଥିଲି, ଦେଖିଥିଲେ ଆପଣମାନେ। ତ ଏଖେନକା ପୁଲାଉ ଏଇଟା ମସଲା ବାଲା ପୁଲାଉ ବନେଇଛେଁ ଆଜକା। ଆଉ ଏଥି ମୋର ସବଜି ହେଇଗଲାନ, କୋବି, ଆଲୁ, ବଡ଼ି ଆଉ ମଟର ଚନା। ତ ଏଥି ମୁଇଁ ଧନିଆ ପତ୍ର ଟିକେ ପକେଇ ଦଉଛେଁ। ଆଉ ଏଇଟା ରେଡ଼ି ହେଇଗଲା ମୋର୍ ସବଜି। ଏନ୍ତେ କୁବିରେ ଇଥି ଯଦି ମୁନଗା ଖଡ଼ା ବି ଥିଲା ମୋର୍ ପାଖେ, ଲେକିନ୍ ମୁଇଁ ହଡ଼ବଡ଼ିରେ ନି ବନେଇ ପାରଲି। ଆଉ ଇଥି ମୁଇଁ ବଡ଼ି ଡାଲିଛେଁ। ଆଉ ଇଦି ଆମର୍ ଆଡ଼େ ଇ ବଡ଼ିଟା ନା ମେଥି, ଧନିଆ ପତ୍ର ସବୁ ଦେଇକିରି ବନେଇଥିସନ୍, କଖାରୁ ବି। ତ ସେଟା ନା ସବଜିଟା ଆହୁରି ମସ୍ତ ଟେଷ୍ଟ ଆଏସି, ମାନେ ଖୁସବୁଟା ତାର୍ ବହୁତ ବଢ଼ିଆ ଆଏସି ହେ ବଡ଼ିଟା ଦେସି ବୋଲେ। ବିରି ଦାଇଲ୍ର ବଡ଼ି ଏ, ଲେକିନ୍ ହେତି ମେଥି ପତର୍, ଧନିଆ ପତର୍ ଦିଆହେସି ବୋଲେ ଭାଜିକିରି ତରକାରୀ ଦେଲେ ତାର୍ ଫ୍ଲେଭରଟା ବହୁତ ଆଏସି। ଆଉ ଏଇଟା ଦେଖୁନ୍, ଛତିଟାକେ ଆଉ ଟିକେ ଭାଜି ଦଉଛେଁ। ଆଉ ଭାଜି କରି ଏଥି ଯେନ୍ ପ୍ୟୁରି ଥିଲା ମୋର୍ ପିଆଜ ଆଉ ଟମାଟର, ଏଇଟାକେ ବି ଡାଲି ଦଉଛେଁ। ଡାଲି ଦେବି ଆଉ ଭାଜିକରି ଏଥି ପାଏନ୍ ଟିକେ ବି ମିଶେଇକରି ଦେଇଦେବି। ଆଉ ଏଥି ମୁଇଁ ମସଲା ସବୁଟା ଟିକେ ଟିକେ ଦେଇ ଦଉଛେଁ, ଚୁରା ମସଲା, ମିର୍ଚା ପାଉଡ଼ର, ମାନେ ଆଉ ଏନ୍ତେ ହି ମୁଇଁ ଯେନ୍ ମସଲା ବି ଥିସି ଟିକେ ଟିକେ ଦେଇଦେସି। ଏନ୍ତେ ତ ମସଲା ବହୁତ କମ୍ ୟୁଜ୍ କର୍ସି। ଏଖେନ୍ ତାମାନେ ଆଇସଛନ୍ ତାର୍ ଝିଅ ଘରେ କହିକରି ଟିକେ ଦଉଛେଁ, ନା ତ ମସଲା ଦେଖୁନ୍ ମୋର୍ ସବଜିରେ ଥାଏନି, ବହୁତ କମ୍ ରହେସି। ଆଉ ଏଇଟା ଦେଖୁନ୍, ପାଚଲା ବଢ଼େଲ୍ ଗୁଟେ ବଡ଼ଟେ ଧରିକିରି ଆସିଥିଲେ ବୋଲେ ବେଗ୍ରେ ଭରି ଦେଇଥିଲେ, ଏଟା ଫାଟିଗଲା ବେଲ୍ଟ ବଢ଼େଲଟା। ଏଖେନ୍ ବି ବଢ଼େଲ୍ ପାଚୁଛେ, କେନେ ଅଛେ ଯେ କିଏ ଜାନିଛେ ସେ ବଢ଼େଲ୍ ଗୁରା। ଆଉ ଏଇଟା ଦେଖୁନ୍, ମୋର୍ ଖାଇବାର୍ ଥାଲି ରେଡ଼ି ହେଇଗଲା। ବଡ଼ି, ଛତି ସବଜି ଆଉ କୁବି ସବଜି ଆଉ ଦାଏଲ୍ ଆଉ ମାନେ।